କରୋନା ଭ୍ୟାକ୍ସିନ୍ ଏଣିକି ହାତରେ ନୁହେଁ, ଆପଣମାନେ ନାକରେ ମଧ୍ୟ ନେଇପାରିବେ। ନାଜାଲ ସ୍ପ୍ରେ ଖୁବ୍ ଶୀଘ୍ର ଆସୁଛି। ଏଥିପାଇଁ ଟ୍ରାଏଲ୍ ରନ୍ ମଧ୍ୟ କରାଯିବ, ଅର୍ଥାତ୍ ଟ୍ରାଏଲ୍ ରନ୍ କରାଯିବା ପରେ ଏହାକୁ ଯେଉଁମାନେ ଯୋଦ୍ଧା ଅଛନ୍ତି, ରୋଗୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯିବ। ଦେଖିବା ଆମର ତୃତୀୟ ସେଗମେଣ୍ଟ, କରୋନା ପାଇଁ ନାଜାଲ ସ୍ପ୍ରେ। ହଁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ କରୋନା ମହାମାରୀ ପାଇଁ ଯେତେବେଳେ ଦୁଇ ଦୁଇଟି ଟୀକା କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିସାରିଛି ଏବଂ ଏଇ ଦୁଇଟି ଇଞ୍ଜେକ୍ସନକୁ ହାତରେ ନେବା ପାଇଁ ମଞ୍ଜୁରୀ ମିଳିଛି, କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ଭଲ ଖବର ଆସୁଛି ଯେ କରୋନା କିଲର ନାଜାଲ ସ୍ପ୍ରେ ରୂପରେ ଆସୁଛି। ନାଜାଲ ସ୍ପ୍ରେର ଟ୍ରାଏଲ ଆରମ୍ଭ ପାଇଁ ଭାରତ ବାୟୋଟେକ୍ର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ ନାଗପୁରରେ କରାଯିବାର ସୂଚନା ରହୁଛି। ପରବର୍ତ୍ତୀ ସମୟରେ ଏହି ନାଜାଲ ସ୍ପ୍ରେକୁ ହାଇଦ୍ରାବାଦ, ଭୁବନେଶ୍ୱର ଏବଂ ପୁନେରେ ମଧ୍ୟ ଟ୍ରାଏଲ କରାଯିବ। ଟ୍ରାଏଲ ପାଇଁ ବୟସ ସୀମା ଯଦି ଦେଖିବା, 18ରୁ 65 ବର୍ଷର ଯେଉଁମାନେ ଭଲ୍ୟୁଣ୍ଟର ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯିବ। ତେବେ ଖୁବ୍ ଶୀଘ୍ର ଟ୍ରାଏଲ ପାଇଁ ଡିସିଜିଆଇ ସମ୍ମୁଖରେ ପ୍ରସ୍ତାବ ରଖିବ ଭାରତ ବାୟୋଟେକ୍। ନାକ ଜରିଆରେ ଦିଆଯାଇଥାଏ ନାଜାଲ ଭ୍ୟାକ୍ସିନ୍, ଅର୍ଥାତ୍ ନାକ ମାଧ୍ୟମରେ ଏହାକୁ ଦିଆଯାଇଥାଏ। ସାଧାରଣତଃ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କରୋନା ସମୟରେ ଯେଉଁ ଭାଇରସର ଆମେମାନେ ସମ୍ମୁଖୀନ ହେଉଥିଲେ, ମହାମାରୀ, ତା ନାକ ଜରିଆରେ ଅଧିକ ସଂକ୍ରମଣ ହେଉଥିଲା। ତେଣୁ ସାଧାରଣତଃ ନାକ ମାଧ୍ୟମରେ ନାଜାଲ ଭ୍ୟାକ୍ସିନ୍ ଦେବା ପାଇଁ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି। ତେବେ ଏଇ ଯେଉଁ ନାଜାଲ ସ୍ପ୍ରେ ଆସୁଛି, ବାସ୍ତବରେ ଏହାକୁ କିଭଳି ଭାବରେ ପ୍ରୟୋଗ କରାଯିବ ଏବଂ ଏହା କ'ଣ ଇଞ୍ଜେକ୍ସନ ଠାରୁ ଅଧିକ ସୁରକ୍ଷିତ କି, ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ପରିଡ଼ା, ଯୋଡ଼ି ହୋଇଛନ୍ତି ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଯେଉଁଭଳି ଗୋଟେ ଭଲ ଖବର ଆସୁଛି ନାଜାଲ ସ୍ପ୍ରେ, ଏବେ ଏହାକୁ ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ ତାକୁ ଟ୍ରାଏଲ୍ କରିବ, ଟ୍ରାଏଲ୍ କରିସାରିଲା ପରେ ଏହାକୁ ପ୍ରୟୋଗ କରାଯିବ ନାକରେ। କିନ୍ତୁ ସାର୍, ଆମେ ଜାଣିଥିଲୁ ଯେ ଭ୍ୟାକ୍ସିନକୁ ନେଇକି ଯେଉଁଭଳି ଭାବେ ଚର୍ଚ୍ଚା ଆସୁଥିଲା ହାତରେ ଦିଆଯିବ, କିନ୍ତୁ ନାଜାଲ ସ୍ପ୍ରେକୁ ନାକରେ ଦିଆଯିବ। ଆପଣ ସାର୍ ପାର୍ଥକ୍ୟ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନାଜାଲ ଭ୍ୟାକ୍ସିନ କିଛି ନୂଆ ନୁହେଁ। ସାଧାରଣତଃ ଯୋଉଟା ଶ୍ୱାସଜନିତ ଭୂତାଣୁ ଅଛନ୍ତି, ଯେମିତି ଆପଣ ଇନଫ୍ଲୁଏଞ୍ଜା ଭାଇରସ, ଇନଫ୍ଲୁଏଞ୍ଜା ଭାଇରସକୁ ବି ପ୍ରତିହତ କରିବା ପାଇଁ, ରୋକିବା ପାଇଁ ଗୋଟେ ନାଜାଲ ଭ୍ୟାକ୍ସିନ ଅଛି। ତାକୁ ଇଞ୍ଜେକ୍ସନ ମାଧ୍ୟମରେ ବି ଦିଆଯାଏ, ପ୍ଲସ୍ ନାଜାଲ ଭ୍ୟାକ୍ସିନ ବି ତା ପାଇଁ ଅଛି। ତେଣୁ ନାଜାଲ ଭ୍ୟାକ୍ସିନ ଆଡଭାଣ୍ଟେଜ ହେଲା, ନାଜାଲ ଭ୍ୟାକ୍ସିନ ସାଧାରଣତଃ ଗୋଟିଏ ଡୋଜ ଦିଆଯାଏ, ଯୋଉଠିକି ଆପଣଙ୍କର ଯୋଉ ଇଞ୍ଜେକ୍ଟେବଲ ଭ୍ୟାକ୍ସିନ ଗୁଡା, ଏଇଟା ଦିଟା ଡୋଜ ଦିଆଯାଉଛି। କିନ୍ତୁ ସେଟା କେତେ ଇଫେକ୍ଟିଭ ହବ, ଆଉ ଏଇଟା ବର୍ତ୍ତମାନ ଯୋଉ ୟୁନିଭର୍ସିଟି ଅଫ ସେଣ୍ଟ ଲୁଇସ୍ ଅଛି ୱାସିଂଟନର, ତା ସାଙ୍ଗରେ ଭାରତ ବାୟୋଟେକ୍ ଆଗ୍ରିମେଣ୍ଟ କରିଛି। କିନ୍ତୁ ଆର ବର୍ତ୍ତମାନ ହେଲା ବେଳକୁ ତାର ଯୋଉ ଆକ୍ଚୁଆଲି ତାର ଫେଜ୍ 1, ଫେଜ୍ 2, ଫେଜ୍ 3 ଟ୍ରାଏଲ ହେଇକି ଏଇ ଭ୍ୟାକ୍ସିନ କେତେ ଇଫେକ୍ଟିଭ ହବ ନ ହବ, ସେଇଟା ହେଲା ବେଳକୁ ମତେ ଲାଗୁଛି ଆମକୁ ଆହୁରି ପାଖାପାଖି 8-9 ମାସ ସମୟ ଲାଗିବ। ତେଣୁ
କିନ୍ତୁ ଯେତେବେଳେ କୋଭିସିଲ୍ଡ ଆଉ କୋଭାକ୍ସିନକୁ ହାତରେ ଦେବା ପାଇଁ କୁହାଯାଉଥିଲା, ଯେତେବେଳେ ନାଜାଲ ସ୍ପ୍ରେ ଆସିବ ନାକରେ ଦିଆଯିବ, ଏହାଦ୍ୱାରା କିଛିଟା ଆପଣ ଭାବୁଛନ୍ତି କି ସମସ୍ୟା ଉପୁଜିପାରେ ନା ଏହା ମଧ୍ୟ ସ୍ମୁଥଲି ହେବ ବୋଲି ଚିନ୍ତା କରୁଛନ୍ତି ସାର୍?
ନାଇଁ, ସମସ୍ୟା ଉପୁଜିବନି। ମତେ ଲାଗୁଛି ଏହା ଦ୍ୱାରା ଆମକୁ ସୁବିଧା ଏଇଆ ହବ ଯେ ଆପଣଙ୍କୁ ଇଞ୍ଜେକ୍ସନ ଦେବା ପାଇଁ ଆପଣଙ୍କୁ ବହୁତ ଗୁଡେ ସ୍ୱାସ୍ଥ୍ୟକର୍ମୀ ଦରକାର, ଟ୍ରେନ୍ଡ ସ୍ୱାସ୍ଥ୍ୟକର୍ମୀ ଦରକାର। ନାଜାଲ ସ୍ପ୍ରେ ବା ନାଜାଲ ଡ୍ରପ୍ ପକେଇବା ପାଇଁ ଆପଣଙ୍କର ଯେକୌଣସି ସ୍ୱାସ୍ଥ୍ୟକର୍ମୀ, ବିନା ଟ୍ରେନ୍, ଅନଟ୍ରେନ୍ଡ ଲୋକ ବି ଏଟା କରିପାରିବେ। ତେଣୁ ଏଇଟା ଆମକୁ ସୁବିଧା ହବ। ଏଇଟା ଯୋଉ ଭାରତ ବର୍ଷ ଭଳିଆ ଗୋଟେ ଦେଶରେ ଯେତେବେଳେ ବହୁତ ଲୋକଙ୍କୁ ଭ୍ୟାକ୍ସିନ ଦରକାର ପଡିବ, ସେତେବେଳେ ନାଜାଲ ଭ୍ୟାକ୍ସିନଟା ଆମକୁ ଇଜି ହବ ଦେବା ପାଇଁ, ଯୋଉଟା ଆମେ ନାକ ପୁଡାରେ ଦେଇପାରିବା, ସାଧାରଣ ଲୋକେ ଦେଇପାରିବେ, ଆଉ ଗୋଟିଏ ଡୋଜରେ କାମ ହେଇଯିବ। ତେଣୁ ନିହାତି ଭାବେ ଏଇଟା
ନାକ ଜରିଆରେ ଯଦି ଆମେ ଭ୍ୟାକ୍ସିନଟିକୁ ଦେଉଛେ, କୋଭାକ୍ସିନକୁ ଦଉଛେ, ତାହେଲେ ଇମ୍ୟୁନୋ ରେସ୍ପନ୍ସ କିଛିଟା ଅଧିକ ହେବାର ସମ୍ଭାବନା ରହୁଛି କି ବା ରୋଗୀ ଖୁବ୍ ଶୀଘ୍ର ଭଲ ହେଇଯିବ, ଏଥିପାଇଁ ନାକ ଜରିଆରେ ସ୍ପ୍ରେକୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଉଛି?
ଦେଖନ୍ତୁ, ପ୍ରଥମ ଅବସ୍ଥା ଆମେ ତ କରୋନାର ମୁକାବିଲା ପାଇଁ ବିଭିନ୍ନ ବିଭିନ୍ନ ଉପାୟ ଅବଲମ୍ବନ କରୁଛେ। ଯଦି ଆମେ ଫ୍ଲୁ କଥା କହିବା, ଫ୍ଲୁ ଭ୍ୟାକ୍ସିନରେ ପ୍ରଥମ ଅବସ୍ଥାରେ ଜଣା ପଡୁଥିଲା କି ଯୋଉଟା ନାଜାଲ ଭ୍ୟାକ୍ସିନ ଅଛି ସେଇଟା ବହୁତ ଇଫେକ୍ଟିଭ, ବେଶୀ ପର୍ଟିକୁଲାର ଛୁଆଙ୍କ ପାଖରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାଗଲା କି ନାଇଁ, ଦିଟାକ ଭ୍ୟାକ୍ସିନ ଏକା
ଯାହା ବି ହେଉ, ଭାରତ ବାୟୋଟେକ୍ ଯେତେବେଳେ ସାର୍ ଗୋଟିଏ ସୂଚନା ଦେଉଛି ଏବଂ ଖୁବ୍ ଶୀଘ୍ର ସେମାନେ ଡିସିଜିଆଇ ସମ୍ମୁଖରେ ଏହି ପ୍ରସ୍ତାବକୁ ରଖିବେ ଯେ ନାଜାଲ ସ୍ପ୍ରେ ଦ୍ୱାରା ହିଁ ଭ୍ୟାକ୍ସିନ ଗୋଟେ ପ୍ରସ୍ତୁତ କରାଯିବ ଏବଂ ଏହାଦ୍ୱାରା ସମସ୍ତେ ଏହାର ସୁବିଧା ଉଠାଇ ପାରିବେ, ତାହା ବର୍ତ୍ତମାନ ସମୟରେ ଗୋଟେ ଭଲ ଖବର ଏବଂ ଆମେ କହିପାରିବା ବଡ଼ ଖବର। କାରଣ ଆମେ ଦେଖିଛେ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ନେଇକି ହିଁ ହାତରେ ଦେବାର ମଞ୍ଜୁରୀ ମିଳିଥିଲା, କିନ୍ତୁ ନାଜାଲ ସ୍ପ୍ରେ ଆସିବା ପରେ ଅନେକ ପ୍ରକାର ଆଶା ଆସୁଛି, କାରଣ ନାକରେ ସଂକ୍ରମଣ ହେବାର ଆଶଙ୍କା ଅଧିକ ଥାଏ। କରୋନା ମହାମାରୀ ସମୟରେ ଆମେ ଦେଖିଛେ ମାସ୍କକୁ ମଧ୍ୟ ଆମେ କିଭଳି ଭାବରେ ପିନ୍ଧୁଥିଲେ। ତେଣୁ ଯେତେବେଳେ ନାକରେ ଏହି ସ୍ପ୍ରେକୁ ଦିଆଯାଉଛି, ଆଶା ଯାହା ଆମେ କରିପାରିବା, ଯାହା ଆପଣ ମଧ୍ୟ କହୁଛନ୍ତି, ବୋଧ ହୁଏ ଏହାର ସଫଳତା ସେତିକି ମିଳିପାରେ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ ଦର୍ଶକ ବନ୍ଧୁ, ତିନିଟି ବଡ଼ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପୃଥିବୀର ଘୂର୍ଣ୍ଣନ କଥା କୁହନ୍ତୁ ଅତ୍ୟଧିକ ମାତ୍ରାରେ ରହୁଛି ଏବଂ ଦ୍ୱିତୀୟ ପ୍ରସଙ୍ଗ ଆମେ ଦେଖୁଥିଲେ ପେଟ୍ରୋଲ ଆଉ ଡିଜେଲର ଦର ଯେତେବେଳେ ହାଇକ୍ ହେଉଛି, ସାଧାରଣ ଜନତାଟିଏ କିଭଳି ଭାବରେ ତା ଦ୍ୱାରା ପ୍ରଭାବିତ ହେଉଛି ଏବଂ ତୃତୀୟ ପ୍ରସଙ୍ଗ ଆମର ଥିଲା କରୋନା ପାଇଁ ନାଜାଲ ସ୍ପ୍ରେ କେତେ ଉପକାରୀ ହେବ।